ହାଇ ଫ୍ରେଣ୍ଡସ୍, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସବୁଆଡ଼େ ସେୟାର କରିଦିଅନ୍ତୁ। ରାସନ କାର୍ଡ଼ର eKYC ଏବଂ ନୂଆ ରାସନ କାର୍ଡ଼ ମିଳିବା ନେଇ ଅପଡ଼େଟ୍ ଆସିଅଛି। ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ ସବୁଆଡ଼େ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ, ଏହିପରି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଯୋଗାଣ ମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି, ରାସନ କାର୍ଡ଼ର eKYC update ନେଇ ଆଉ ବୃଦ୍ଧି ହେବ ନାହିଁ ସମୟ ସୀମା। ତେବେ ରାସନ କାର୍ଡ଼ର eKYC ଅପଡେଟ୍ରେ ଆଉ କୋହଳ କରାଯିବ ନାହିଁ। ଢେଙ୍କାନାଳ କପ୍ 2025 ସାମିଲ ଅବସରରେ ହିତାଧିକାରୀଙ୍କୁ ଏଭଳି ଚେତାବନୀ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ eKYC update ସମୟସୀମା ବର୍ଦ୍ଧିତ କରାଯାଇଛି ସତ, ହେଲେ ଏହାରି ଭିତରେ ଯଦି ଯୋଗ୍ୟ ହିତାଧିକାରୀ eKYC ନ କରିପାରିଲେ, ତେବେ ସେମାନଙ୍କର କାର୍ଡ଼ ସେରେଣ୍ଡର ହୋଇଗଲା ବୋଲି ଧରି ନିଆଯିବ। ତେବେ ଫେବୃଆରୀ 15 ଶେଷ ତାରିଖ ଥିଲା, କିନ୍ତୁ ରାଜ୍ୟର 341 PDS ସେଣ୍ଟରରେ ତେବେ ଇଣ୍ଟରନେଟ୍ ସୁବିଧା ବାଧାପ୍ରାପ୍ତ ଯୋଗୁଁ ମାର୍ଚ୍ଚ 31 ତାରିଖ ଯାଏଁ ସମୟସୀମା ବର୍ଦ୍ଧିତ ହୋଇଛି। ତେବେ ଏହି ଦେଢ଼ ମାସ ଭିତରେ କାର୍ଡ଼ ହିତାଧିକାରୀ eKYC update କରାଇ ନେବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ମାର୍ଚ୍ଚ 31 ପରେ ଆଉ କୌଣସି ମହଲତରେ ସାମିଲ ସମୟସୀମା ବୃଦ୍ଧି ହେବ ନାହିଁ ବୋଲି କୁହାଯାଇଅଛି। ତେବେ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ମନ୍ତ୍ରୀ। ତେବେ ଏହିପରି ଭାବେ ଅପଡେଟ୍ ଆସିଅଛି ରାସନ କାର୍ଡ଼କୁ ନେଇ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ବାହାରେ ରହିଛନ୍ତି ସେମାନେ ମଧ୍ୟ ଆପଣମାନେ ରାସନ କାର୍ଡ଼ର ଅଫିସିଆଲ ସାଇଟ୍ରେ ମଧ୍ୟ ଯାଇ ମଧ୍ୟ, ଜନସେବା କେନ୍ଦ୍ରରେ ଯାଇ ମଧ୍ୟ eKYC କରିପାରିବେ। ବାହାରେ ଥିବା ଲୋକମାନେ ସେମାନଙ୍କର ଆଧାର କାର୍ଡ଼ ଅପଡେଟ୍ ଦେଇ ସେମାନେ କରିପାରିବେ। ଏହାପରେ ଆଉ ଏକ ବଡ଼ ଅପଡେଟ୍ ଆସୁଅଛି, ନୂଆ ରାସନ କାର୍ଡ଼ କେବେ ମିଳିବ? ମାର୍ଚ୍ଚ 31 ତାରିଖ ପରେ ହିଁ ମିଳିବ ବୋଲି ସୂଚନା ଆସୁଅଛି। କାହିଁକି ନା ଏବେ ଯଦି ରାସନ କାର୍ଡ଼ର ଯଦି ସମ୍ପୂର୍ଣ୍ଣ କ୍ଲୋଜ୍ ହୋଇଯାଇଥାନ୍ତା, ତେବେ ଯେଉଁମାନେ ବି କଟିଥିଲେ ସେମାନଙ୍କ ଜାଗାରେ ନୂଆ ରାସନ କାର୍ଡ଼ ମିଳିଥାନ୍ତା। ଏବେ ସୂଚନା ରହୁଛି କି ମାର୍ଚ୍ଚ 31 ତାରିଖ ପରେ ହିଁ ନୂଆ ରାସନ କାର୍ଡ଼ ମିଳିବ, ନୂଆ ରାସନ କାର୍ଡ଼ରେ ନାମ ଆଡ଼୍ ହେବ। ଏହିପରି ଭାବେ ଯେଉଁ ଅପଡେଟ୍ ରହୁଛି, ରାସନ କାର୍ଡ଼ର ସମସ୍ତ କାମ ମାର୍ଚ୍ଚ 31 ତାରିଖ ପରେ ହେବା ପାଇଁ ଯାଉଛି। ତେବେ ନୂଆ ଆବେଦନ ଯେଉଁମାନେ କରିନାହାନ୍ତି, ସେମାନେ ଏବେ ସେମାନଙ୍କ ପାଇଁ ସୁଯୋଗ, ସେମାନେ ଆବେଦନ କରନ୍ତୁ। ନାମ ଯୋଡ଼ିବା ପାଇଁ ଚାହୁଁଥିଲେ ନାମ ଯୋଡ଼ନ୍ତୁ। ଏହିପରି ସମସ୍ତ କାମ ଏବେ ରାସନ କାର୍ଡ଼ରେ ହେବ। ଆପଣମାନେ ତୁରନ୍ତ ଏ ସମସ୍ତ କାମ କରିଦିଅନ୍ତୁ, ଯାହାପରେ ମାର୍ଚ୍ଚ 31 ତାରିଖ ପରେ ପରେ ନୂଆ ରାସନ କାର୍ଡ଼ ନାମ ଯେଉଁମାନଙ୍କର କଟିଥିଲା ସେମାନେ ଯୋଡ଼ି ପାରିବେ। ଏହିପରି ସମସ୍ତ କାମ ହେବ। ତେବେ ଆପଣମାନେ ବୁଝିପାରୁଥିବେ। ଭିଡ଼ିଓଟିକୁ ସବୁଆଡ଼େ ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି କି ନାହିଁ, ଏହି ଭିଡ଼ିଓରେ କମେଣ୍ଟ ମଧ୍ୟ।